ଓଁ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 second arts, commerce, science ପିଲାମାନଙ୍କ ପାଇଁ MIL ଓଡ଼ିଆର ସୁନ୍ଦର ଭିଡ଼ିଓ ଗୋଟେ ପ୍ରସ୍ତୁତ କରିଛି। ପିଲାମାନେ ଦେଖ, ଆଗକୁ ଆମର ଫାଇନାଲ୍ ଏକ୍ଜାମ୍ ଅଛି। ଇଣ୍ଟରନାଲ୍ ଏକ୍ଜାମ୍ ସରିଯାଇଛି, ତେଣୁ ଫାଇନାଲ୍ ଏକ୍ଜାମ୍ରେ 80 ମାର୍କର କ୍ୱେଶ୍ଚନ୍ ପଡ଼ିବ। ତେଣୁ ସେ 80 ମାର୍କର କ୍ୱେଶ୍ଚନ୍କୁ ଆଖି ଆଗ ରଖି ମୁଁ ଆଜି ପ୍ରବନ୍ଧ ବିଭାଗର ତିନୋଟି ବିଷୟର ବଛା ବଛା MCQ ପ୍ରସ୍ତୁତ କରିଛି, ଯାହାକି ତୁମମାନଙ୍କ ସହିତ ଆଲୋଚନା କରିବି। ଗୋଟିଏ ଭିଡ଼ିଓରେ ପିଲାମାନେ, ତୁମମାନେ ତିନୋଟି ବିଷୟରେ MCQ question ପାଇପାରିବ। ବିଷୟ ହେଉଛି ପିଲାମାନେ, ପୁଷ୍ପପୁରରେ ବର୍ଷାବରଣ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଏବଂ ତିନି ତଣ୍ଡରେ। ପିଲାମାନେ ଦେଖ, ଏଇ ଯେଉଁ MCQ question ଗୁଡ଼ିକ ଆଲୋଚନା କରିବି, ଏହା ଏକ୍ଜାମ୍ ଓରିଏଣ୍ଟେଡ୍ ଏବଂ ଆହାରି ଭିତରୁ ହିଁ MCQ question ଆସିବ। ଆଉ ଥରେ ପିଲାମାନେ କହିଦେ, ଦେଖ, ଆଜି ମୁଁ +2 second arts, commerce, science ପିଲାମାନଙ୍କ ପାଇଁ କମ୍ପଲସରି MIL ବା ମାତୃଭାଷା ଓଡ଼ିଆର ଯେଉଁ ପ୍ରବନ୍ଧ ବିଭାଗ ରହିଛି, ତିନି ତୁଣ୍ଡରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଏବଂ ପୁଷ୍ପପୁରରେ ବର୍ଷାବଣର ସମସ୍ତ MCQ question ଆଜି ମୁଁ ଡିସ୍କସନ୍ କରୁଛି। ଏବେ ପିଲାମାନେ, ମୁଁ ଗୋଟିଏ ପରେ ଗୋଟିଏ ବିଷୟ ଡିସ୍କସନ୍ କରୁଛି।
ତାହାର ସ୍ନିଗ୍ଧ କଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ଅପସନ୍ ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। ଉତ୍ତର ହେଉଛି ବାରିବାହ। 2 ନମ୍ବର କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଛୁଆ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଅପସନ୍ ପୁଷ୍ପପୁର, ବାତାୟନ, ଶ୍ୟାମଳ, ପୃଥିବୀ। ନା ଅପସନ୍ କ ପୁଷ୍ପପୁର, ବାରିବାହ। ଦୂରବନ୍ଧୁ, ଉତ୍ତର ହେଉଛି ବାରିବାହ ଛୁଆ, ବାରିବାହ। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଅପସନ୍ ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। ଉତ୍ତର ହେଉଛି ଗୋଷ୍ଠୀ। ନେକ୍ସଟ କ୍ୱେଶ୍ଚନ୍ ଛୁଆ, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଅପସନ୍ ପୁଷ୍ପପୁର, ପାଟଳିପୁତ୍ର, କୁସୁମଧ୍ୱଜ, ଉତ୍କଳ। ଉତ୍ତର ହେଉଛି ଉତ୍କଳ। ନେକ୍ସଟ, କେଉଁ ପୁରରେ ସକର୍ମଚାରୀ ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଅପସନ୍ ଶ୍ରୀନଗର, ପୁଷ୍ପପୁର, ମହୋଦଧି, ତୁଙ୍ଗ ଶିଖରୀ। ଉତ୍ତର ହେଉଛି ପୁଷ୍ପପୁର। ନେକ୍ସଟ ଛୁଆ କ୍ୱେଶ୍ଚନ୍ ହେଉଛି, କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। ଉତ୍ତର ହେଉଛି ଦରିଦ୍ର। ନେକ୍ସଟ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ କୁଜିହଂସୀ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ। ଉତ୍ତର ହେଉଛି କୁଜିହଂସୀ। ନେକ୍ସଟ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଉତ୍ତର ହେଉଛି ପିଲାମାନେ, ବାରିବାହର ଅନୁଗ୍ରହ। ବାରିବାହ ମାନେ ବର୍ଷା। ଜଳଧର କୃପାରୁ କେଉଁଠାରେ ନବ ନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଅପସନ୍ ଶାଳିକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। ଉତ୍ତର ହେଉଛି ଶାଳିକ୍ଷେତ୍ର। ନିର୍ଝରଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରେ ପରି ନାଚି ଉଠେ? ଅପସନ୍ ଗିରିଧରୀ, ସରିତ, ସାଗର। ଉତ୍ତର ହେଉଛି ଗିରିଧରୀ। ନେକ୍ସଟ ପିଲାମାନଙ୍କ ଯିବା ଆମେ। କ୍ୱେଶ୍ଚନ କହିଛି, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର ବେଢ଼ାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଅପସନ୍ ଭଞ୍ଜନୃପ, ନବ ତରୁଣୀ, ନବ ଯୁବକ ଆଉ ମଦାଳସା। ଉତ୍ତର ହେଉଛି ଭଞ୍ଜନୃପ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ଅପସନ୍ ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। ଉତ୍ତର ହେଉଛି ଶେଫାଳି। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। ଉତ୍ତର ହେଉଛି କଟକ। କାହାର କୋଳାହଳ ପାଇଁ ନୀଳାଞ୍ଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଅପସନ୍ ପ୍ରଭଞ୍ଜନ, ସିନ୍ଧୁ, ଝାଉଁବଣ, ଜନତା। ଉତ୍ତର ହେଉଛି ସିନ୍ଧୁ। ନେକ୍ସଟ, ସିନ୍ଧୁ ପରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, ବାରିଦ, କଟକ, ଜୟପୁର। ଉତ୍ତର ହେଉଛି ଜୟପୁର। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆରମ୍ଭରୁ ମେଘର କେଉଁ ନାମକୁ ସମ୍ବୋଧନ କରିଛନ୍ତି ବା ସମ୍ବୋଧନ କରି ସ୍ୱାଗତ ଜଣାଇଛନ୍ତି? ଉତ୍ତର ହେଉଛି ବାରିବାହ। ନେକ୍ସଟ କ୍ୱେଶ୍ଚନ ଛୁଆ, ପୁଷ୍ପପୁର ବର୍ଷାବଣ ପ୍ରବନ୍ଧଟି କେଉଁ ଧରଣର ପ୍ରବନ୍ଧ ଭାବେ ଖ୍ୟାତି ରହିଛି? ଏଇଟା ଛୁଆ ସାଧାରଣତଃ ଜାତୀୟତାବାଦ ପ୍ରବନ୍ଧ। ପ୍ରାସାଦ ବାତାୟନ ପଥରେ କାହାର ଆଗମନରେ ଶତ ଶୁଭ ଶଙ୍ଖ ବାଜି ଉଠିଛି? ଅପସନ୍ ରାଜା, ସମ୍ରାଟ, ବାରିବାହ, ସେନାପତି। ଉତ୍ତର ହେଉଛି ବାରିବାହ। ବାରିବାହର ସ୍ନିଗ୍ଧ କଜଳ କାନ୍ତି ପୁଷ୍ପପୁରରେ କ'ଣ ସୃଷ୍ଟି କରିଛି? ଉତ୍ତର ହେଉଛି ନେତ୍ରସ୍ରବ। ନେକ୍ସଟ, ବାରିବାହର ସ୍ପର୍ଶରେ କେଉଁ ପୁର ସଜୀବ ଶ୍ୟାମଳ ହୋଇ ଉଠିବ ଲେଖକ କହିଛନ୍ତି? ଅପସନ୍ ପୁଷ୍ପପୁର, ମାଳତୀପୁର, କୁସୁମପୁର, ସ୍ୱର୍ଗପୁର। ଉତ୍ତର ହେଉଛି ପୁଷ୍ପପୁର। 49, ସରି, ନେକ୍ସଟ କ୍ୱେଶ୍ଚନ ଛୁଆ, ବିତାଡ଼ିତ ବିରହୀ ଯକ୍ଷ କେଉଁଥିରେ ବାରିଦକୁ ପୂଜା କରି ଅଳକାପୁରୀରେ ପ୍ରିୟା ପାଖକୁ ତା ହସ୍ତରେ ଉଦନ୍ତ ପଠାଇଥିଲା? ଧୂପ, ଦୀପ, ପୁଷ୍ପ ଅର୍ଘ୍ୟ, କର୍ପୂର। ଉତ୍ତର ହେଉଛି ପୁଷ୍ପ ଅର୍ଘ୍ୟ। ଅନାମ ଯୁଗରେ ବାରିଦ କାହାର ଗୁରୁତ୍ୱକୁ ଗ୍ରହଣ କରିଥିବା କଥା କୁହାଯାଇଛି? ବ୍ୟକ୍ତି, ଗୋଷ୍ଠୀ, ଧରିତ୍ରୀ, ରାଜା। ଉତ୍ତର ହେଉଛି ବ୍ୟକ୍ତି। ଉତ୍କଟ ଜଳ ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପିଲାମାନେ, ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। ପଥ ପ୍ରଦର୍ଶକ ବିନା ଭାରତର କେଉଁ ଭୂମିକୁ ଚିହ୍ନିବାରେ ଜଳଧର ଭ୍ରମ ହେବ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି? ନା ଉତ୍କଳ ଭୂମିକୁ। ଉତ୍କଳ ଭୂମିକୁ ପଥ ପ୍ରଦର୍ଶକ ବିନା ଚିହ୍ନିବାରେ କିଛି ଅସୁବିଧା ହେବ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। ଗୋପାଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି ଉତ୍କଳର କ'ଣ ଜଳଜର ରୂପସୁଧା ପାନ କରିବ? ଅପସନ୍ ପିଲାମାନେ ହେଉଛି କୋଟି ନେତ୍ର। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ, ଝାଉଁଳି ଯାଉଥିବା କାହାକୁ ଦେଖି ଦରିଦ୍ର ବନବାସୀଙ୍କ ମନ ଆତଙ୍କରେ ଥରି ଉଠେ? ଅପସନ୍ ବନଦେଶ, ଶାଳିକ୍ଷେତ୍ର, ଉପବନ, ରୋଗିଣା ପିଲା। ଉତ୍ତର ହେଉଛି ଶାଳିକ୍ଷେତ୍ର। ପ୍ରାବନ୍ଧିକ କେଉଁମାନଙ୍କ ଉଦ୍ଦେଶ୍ୟରେ ଜଳଧର ବାନ୍ଧବୀ ଭାବେ ଉଲ୍ଲେଖ କରିଛନ୍ତି? ଅପସନ୍ ବନବାସୀ ଲଳନା, ଜୁଇ ଯାଇ, ନବଯୁବତୀ, ବୃଦ୍ଧ, ବନବାସୀ ନରନାରୀ। ଉତ୍ତର ହେଉଛି ବନବାସୀ ଲଳନା। ଉତ୍ତର। ଅବିରିତ ବାରିପାତରେ କିଏ ନିଜ ତରୁଣ ତନୁକୁ ଦେଖି ନବ ତରୁଣୀ ପରି ଲଜାରୁଣ ହୋଇ ଉଠେ? ଉତ୍ତର ହେଉଛି କୃଷ୍ଣଚୂଡ଼ା। ଗିରି ସଂକୁଳ ମହାବନର ମହାସଙ୍ଗୀତ କେଉଁମାନେ ଶୁଣି ନାହାନ୍ତି? ଅପସନ୍ ସଭ୍ୟ ଜଗତ, ପଶୁ ଜଗତ, ଆଦିବାସୀ ଜଗତ। ଉତ୍ତର ହେଉଛି ସଭ୍ୟ ଜଗତ। ସୂକ୍ଷ୍ମଶାଳୀର ଗନ୍ତାଘର କାହାକୁ କୁହାଯାଏ? ଏଇଟା ଛୁଆ ସବୁବେଳେ ପରୀକ୍ଷାରେ ସେ ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର। ଗର୍ବିତ ଗଜପତି ରାଜଧାନୀ କ'ଣ ଥିଲା? ନା ଆକାଶବାଣୀ କଟକ। ନା ଛୁଆ, ମନେ ରଖିଥାଅ, ଗର୍ବିତ ଗଜପତି ରାଜଧାନୀ ହେଉଛି କଟକ। କଟକରେ କେଉଁ ଦ୍ୱୀପ ଅଖଣ୍ଡ ରହିବା କଥା କୁହାଯାଇଛି? ସାଧାରଣତଃ କଟକରେ କେଉଁ ଦ୍ୱୀପ? ନା ଜ୍ଞାନ ଦ୍ୱୀପ। କୋଣାର୍କରୁ ଚାରୁ ଚୂଡ଼ାକୁ ଚୁମ୍ବନ କରି ମହୋଦଧି ଉପକୂଳକୁ ଶ୍ୟାମଳ କରି ତ୍ୱରାଗତିରେ କେଉଁଠିକୁ ଯିବାକୁ ପ୍ରାବନ୍ଧିକ ଜଳଦକୁ କହିଛନ୍ତି? ଅପସନ୍ ଭୁବନେଶ୍ୱର, ନୀଳାଞ୍ଚଳ, କଟକ, ଚିଲିକା। ଉତ୍ତର ହେଉଛି ନୀଳାଞ୍ଚଳ। କାହାକୁ ଉତ୍କଳର ଇତିହାସ ବୋଲି କୁହାଯାଇଛି? ପିଲାମାନେ ତ ଆମର ତ ଗୋଟିଏ ଇତିହାସ, ସେ ହେଉଛନ୍ତି ଜଗନ୍ନାଥ। ଏବେ ପିଲାମାନେ ଆମେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକୁ ଯିବା। ପ୍ରଥମ କ୍ୱେଶ୍ଚନ୍ ସେ କହିଛି, ପୁଷ୍ପପୁର ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? ପିଲାମାନେ ମନେ ତ ଯେ ପୁଷ୍ପପୁର ବର୍ଷାବରଣ ଯେଉଁ ପ୍ରବନ୍ଧ ରହିଛି, ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ ନା ବାରିବାହକୁ ସ୍ୱାଗତ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଛୁଆ, ବାରିବାହର ସ୍ନିଗ୍ଧ କଜଳକାନ୍ତି କେଉଁଠାରେ ନେତ୍ରଶୋଭ ସୃଷ୍ଟି କରିଛି? ଉତ୍ତର ହେଉଛି ପୁଷ୍ପପୁର। ନେକ୍ସଟ କ୍ୱେଶ୍ଚନ୍ ଛୁଆ, କେଉଁ ପଥରେ ବାରିବାହର ଆଗମନୀ ଶୁଭଶଙ୍ଖ ବାଜି ଉଠିଛି? ପିଲାମାନେ ମନେ ରଖିଥାଅ, ବାତାୟନ ପଥରେ, ଯେଉଁ ପ୍ରାସାଦର ବାତାୟନ ପଥରେ ବାରିବାହର ଶୁଭଶଙ୍ଖ ଆଗମନୀ ବାଜି ଉଠିଛି। ବହୁ ଦିନ ପରେ ବାରିବାହର ଶୁଭ ଆଗମନ ଆଜି କେଉଁଠି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି? ଉତ୍ତର ପିଲାମାନେ ହେଉଛି, ବହୁ ଦିନ ପରେ ବାରିବାହର ଶୁଭ ଆଗମନରେ ପୁଷ୍ପପୁର ମଙ୍ଗଳକର ଏବଂ ମଧୁମୟ ହୋଇ ଉଠିଛି। ନେକ୍ସଟ, କାହା ସ୍ପର୍ଶରେ ପୁଷ୍ପପୁର ସଜୀବ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି? ଉତ୍ତର ପିଲାମାନେ ହେଉଛି ବାରିବାହର ସ୍ପର୍ଶରେ। ନେକ୍ସଟ କ୍ୱେଶ୍ଚନ୍ ଛୁଆ, ବାରିବାହର ସ୍ପର୍ଶରେ କେଉଁ ପୁର ସଜୀବ ଶ୍ୟାମଳ ହୋଇ ଉଠିବ? ନା ପୁଷ୍ପପୁର। ନେକ୍ସଟ କ୍ୱେଶ୍ଚନ ଛୁଆ, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରୁଥିଲା? ଉତ୍ତର ପିଲାମାନେ ହେଉଛି ପୁଷ୍ପ ଅର୍ଘ୍ୟରେ ପୂଜା କରୁଥିଲା। ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଉତ୍ତର ପିଲାମାନେ ହେଉଛି ଅଳକାପୁରୀରେ ଥିବା ପ୍ରିୟା ପାଖକୁ ବିରହୀ ଯକ୍ଷ ଉଦନ୍ତ ପଠାଇଥିଲା। ବିରହୀ ଯକ୍ଷ କା ହସ୍ତରେ ଉଦନ୍ତ ପଠାଇଥିଲା? ପିଲାମାନେ ତ ବିରହୀ ଯକ୍ଷ ମେଘ ହସ୍ତରେ ଉଦନ୍ତ ପଠାଇଥିଲା। ନେକ୍ସଟ କ୍ୱେଶ୍ଚନ ଛୁଆ, ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ନା ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ଉଦାସୀନ ଧରଣୀ କେବେ ବିଚଳିତ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ ଛୁଆ, କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? ନା ଜଳର ଅଭାବରେ। ପୁଷ୍ପପୁରରେ ସ୍ୱକର୍ମସାରୀ କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ନା ପୁଷ୍ପପୁରରେ ସ୍ୱକର୍ମସାରୀ ଉତ୍କଳ ପଥରେ ଗତି କରିବାକୁ ଲେଖକ ନିବେଦନ କରିଛନ୍ତି। ନେକ୍ସଟ, ଲେଖକ ଧୂମ ଜ୍ୟୋତି ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ କାହାକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି? ପିଲାମାନେ ତ ଲେଖକ ଧୂମ ଜ୍ୟୋତି ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ ନିଜ ଜନ୍ମଭୂମିକୁ ଚିହ୍ନାଇ ଦେବାକୁ ଇଚ୍ଛା କରିଛନ୍ତି।
57 ନମ୍ବର କ୍ୱେଶ୍ଚେନ୍, ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି?
ପିଲାମାନେ ମନେ ଥାଅ, ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି। ଗୋପାଙ୍ଗନାମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାନ କଲା ପରି ଉତ୍କଳର କୋଟିନେତ୍ର କାହାର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି? ମନେ ରଖିବ, ଜଳଦର। କାହାର ପିଲାମାନେ? ଜଳଦର। ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତାର ହାତ ବଢ଼ାଇବା ପାଇଁ ଜଳଦକୁ ଅନୁରୋଧ କରିଛନ୍ତି? ଲେଖକ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ବଦାନ୍ୟତାର ହାତ ବଢ଼ାଇବା ପାଇଁ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ, ଶାଳୀକ୍ଷେତ୍ରକୁ ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ? ଉତ୍ତର ଉଚ୍ଚ, ଶାଳୀକ୍ଷେତ୍ରକୁ ଦେଖି ବନବାସୀମାନଙ୍କର ମନ ଆତଙ୍କରେ ଥରି ଉଠୁଥିବ। ନେକ୍ସଟ, ଗୋପଲର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? ଏଇଟା ସବୁବେଳେ ପରୀକ୍ଷା ପିଲାମାନେ ଆସିଥାଏ। ଗୋପଲର ଗଳଘଣ୍ଟି, ଗୋପାଳର ବେଣୁସ୍ୱନ ଜଳଦର ଗ୍ରାମ ସୀମା ବୋଲି ଜାଣିପାରିବ। ନେକ୍ସଟ ଛୁଆ, ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠରେ ଐକ୍ୟତାନିକ ଲଳିତ ସ୍ୱର କାହାକୁ ଭସାଇ ଦିଏ? ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ କଳନା କଣ୍ଠରେ ଐକ୍ୟତାନିକ ଲଳିତ ସ୍ୱର ବନଭୂମିକୁ ଭସାଇ ଦିଏ। ଉତ୍କଳୀୟ ଲଳନାମାନଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ପିଲାମାନଙ୍କ ଉତ୍ତର ହେଉଛି ନିର୍ଝରିଣୀ ସହିତ ତୁଳନା କରାଯାଇଛି। କିଏ ମାଦଳାସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ନା ବନବାସୀମାନେ। ବନବାସୀର ନାରୀମାନେ ମଦଳାସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ? ଉତ୍ତର ଉଚ୍ଚ, ବାରିଦ ବା ଜଳଦର ଅନୁଗ୍ରହ ଆବଶ୍ୟକ। ନେକ୍ସଟ ପିଲାମାନେ ଯିବା, ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ନିବେଦନ କରିଛନ୍ତି? ନା ନିର୍ମଳ ମନ ମାନବିକତା ଥିବା ବନବାସୀ ଜଳଦର ଅନୁଗ୍ରହ ଦରକାର କରୁଥିବାରୁ ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ ନିବେଦନ କରିଛନ୍ତି। ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ କ'ଣ ଖେଳି ବୁଲିବ? ପିଲାମାନେ, ଇମ୍ପୋର୍ଟାଣ୍ଟ ବହୁତ। ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ ନବ ନୀଳିମା ଖେଳି ବୁଲିବ ବୋଲି ଲେଖକ କହିଛନ୍ତି। ଜଳଦର କୃପା ହେଲେ ନିର୍ଝରଣୀ କେଉଁଠାରେ କିପରି ନାଚି ଉଠିବ? ଜଳଦ ଉତ୍ତର ହେଉଛି ପିଲାମାନେ, ଜଳଦର କୃପା ହେଲେ ନିର୍ଝରିଣୀ ଗିରି ଦରିରେ କ୍ରୀଡ଼ାରତ ବତ୍ସ ତରି ପରି ନାଚି ଉଠିବ। କଦମ୍ବ ପୁଲକରେ କ'ଣ ହୋଇ ଉଠିବ ବୋଲି କୁହାଯାଇଛି? ଉତ୍ତର ପିଲାମାନେ ହେଉଛି କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ ବୋଲି କୁହାଯାଇଛି। କୃଷ୍ଣଚୂଡ଼ା କ'ଣ ଦେଖି ନବ ତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବ ତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ। ନେକ୍ସଟ, କେଉଁ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? ଉତ୍ତର ପିଲାମାନେ ହେଉଛି ଖଣ୍ଡାଧାର।
ଓ ଦେଓଗଡ଼ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଦରେ କ'ଣ ହୋଇଯିବ? ଉତ୍ତର ହେଉଛି ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଦ ଏହାର ଅସରନ୍ତି ବିଭବ ଦେଖି ଚକିତ ହୋଇଯିବ। ନେକ୍ସଟ କ୍ୱେଶ୍ଚେନ୍ ଛୁଆ, କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି? ଉତ୍ତର ହେଉଛି ପିଲାମାନେ, ମେଘାସନ, ଗନ୍ଧମାର୍ଦ୍ଦନ ଆଉ ମାଲ୍ୟଗିରିରେ ଲୁଚି ରହିଛି। ଦୁଃଖିନୀ ଜନନୀ କାହାର ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି? ଉତ୍ତର ହେଉଛି ଦୁଃଖିନୀ ଜନନୀ ତାର ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି। ନେକ୍ସଟ କ୍ୱେଶ୍ଚେନ୍ ଛୁଆ ଅଛି, ଉତ୍କଳବାସୀ କେଉଁ ନଦୀ କୂଳରେ ପିପାସୀ ଅଛନ୍ତି? ଉତ୍ତର ହେଉଛି ଭାଗୀରଥୀ ନଦୀ କୂଳରେ ପିପାସୀ ଅଛନ୍ତି। ନେକ୍ସଟ କ୍ୱେଶ୍ଚେନ୍, ଉତ୍କଳବାସୀ କାହା ଉପରେ ବସି ଉପବାସୀ ହୋଇଛନ୍ତି? ନା ଉତ୍କଳବାସୀ ରତ୍ନ ସ୍ତୂପରେ ବସି ଉପବାସୀ ହୋଇଛନ୍ତି। ସୂକ୍ଷ୍ମଶାଳୀର ଗନ୍ତାଘର ନା ସମ୍ବଲପୁର। କେଉଁ ନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ ସ୍ୱର୍ଣ୍ଣରେଣୁ ଢାଳି ଦିଏ? ନା ଉତ୍ତର ହେଉଛି ତୋନି ମହାନଦୀ ଉପର ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଢାଳି ଦିଏ। କେଉଁ ଅଞ୍ଚଳର ନର ନାରୀମାନଙ୍କୁ ଦୁଃଖର ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ? ବା କେଉଁ ଦେଶର ଅଞ୍ଚଳର ଲୋକମାନଙ୍କୁ ଦୁଃଖର କାଳିମା ଛୁଏଁ ନାହିଁ? ସେଟା ହେଉଛି ସମ୍ବଲପୁର ନର ନାରୀମାନଙ୍କୁ। ଉତ୍କଳର ଉତ୍ତମାଙ୍ଗ ନା କଟକ। ଉତ୍କଳର ଉତ୍ତମାଙ୍ଗ ବୋଲି କଟକକୁ ଲେଖକ କହିଛନ୍ତି। ଆଗରୁ ଗଜପତିମାନଙ୍କ ରାଜଧାନୀ କ'ଣ ଥିଲା? ନା କଟକ। ନେକ୍ସଟ କ୍ୱେଶ୍ଚେନ୍, କେଉଁଠାରେ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ? ଉତ୍ତର ହେଉଛି କଟକରୁ। କେଉଁ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ? ଉତ୍ତର ହେଉଛି ପିଲାମାନେ, ବିଡ଼ାନାସୀ କଟକର ସ୍ମୃତି। ବାରବାଟୀର ସ୍ଖଳିତ ପ୍ରସ୍ତରରେ କ'ଣ ଆଜି ଯାଏ ଲାଗି ରହିଛି? ନା ବିଡ଼ାନାସୀ କଟକର ସ୍ମୃତି ଆଜି ପର୍ଯ୍ୟନ୍ତ ଲାଗି ରହିଛି। କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରକଳାରେ ମେଖଳା ପରି ଦିଶୁଛି? ପିଲାମାନେ ତ ରାଜା ମର୍କତ କେଶରୀଙ୍କ ମହାକୀର୍ତ୍ତି ମେଖଳା ପରି ଦିଶୁଛି। ନେକ୍ସଟ କ୍ୱେଶ୍ଚନ ପିଲାମାନେ କହିଛି, କେଉଁଠାରେ ଉତ୍କଳର କବି, ଜ୍ଞାନୀ, ଗୁଣୀ, କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ? ଉତ୍ତର ହେଉଛି କଟକଠାରେ। କାହାକୁ ସ୍ମୃତିର ଶ୍ମଶାନ କୁହାଯାଇଛି? ନା ଭୁବନେଶ୍ୱର। ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି। କିଏ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ? ନା କିଏ? ଲିଙ୍ଗରାଜ। ମନେ ତ ଏଠି ଭୁଲ ଦେଇଛି ଉତ୍ତର, ଭୁବନେଶ୍ୱର ନୁହେଁ, ଲିଙ୍ଗରାଜ। ଲିଙ୍ଗରାଜ ହେଉଛି ଉତ୍କଳ ମହୀର ମାନଦଣ୍ଡ। ବାରିବାହ ବେଳାଭୂମିରେ ଶ୍ୟାମଳ ପଥରେ ଯିବାବେଳେ କେଉଁମାନେ ତାର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କୁହାଯାଇଛି? ନା ପଲ୍ଲୀବାଳା ମାନେ। ସେ ବାରିବାହ ଯେତେବେଳେ ବେଳାଭୂମିରେ ଯାଉଥିବେ, ସେତେବେଳେ ପଲ୍ଲୀବାଳା ମାନେ ତାର ସ୍ୱାଗତ ପାଇଁ ବାହାରି ଆସିବେ। ଲେଖକ କାହାକୁ ଭୁବନ ମୋହନ କହିଛନ୍ତି? ଉତ୍ତର ହେଉଛି କୋଣାର୍କକୁ। କିଏ ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଉତ୍ତର ହେଉଛି କୋଣାର୍କ। କାହାକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି? ନା ଉତ୍ତର ହେଉଛି କୋଣାର୍କ। କିଏ ଦୃପ୍ତ ଗର୍ବିତ ଜାତିର ପରାକ୍ରମର ପ୍ରତୀକ? ସେଇ ଉତ୍ତର ପିଲାମାନେ, କୋଣାର୍କ। କାହାକୁ ମହାମନ୍ଦିର କୁହାଯାଇଛି? ନା କୋଣାର୍କକୁ। ଘନ ଅତୀତଳ ମ୍ଳାନ ଶ୍ମଶାନ ବୋଲି କାହାକୁ କୁହାଯାଇଛି? କୋଣାର୍କକୁ। ଲାଷ୍ଟ କ୍ୱେଶ୍ଚନ ଛୁଆ, ନୀଳାଞ୍ଚଳ ପଥରେ ଯାଉ ଯାଉ କାହାର ଧବଳିତ ସଦନଠାରେ ନବଘନ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି? ମନେ ଥାଉ, ନୀଳାଞ୍ଚଳ ପଥରେ ଯାଉ ଯାଉ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ ନବଘନ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି। ତିନି ତୁଣ୍ଡରେ ଯେଉଁ ଆମର ପ୍ରବନ୍ଧ ରହିଛି, ତାର ଏମସିକ୍ୟୁର ପ୍ରଥମ କ୍ୱେଶ୍ଚନ ହେଉଛି, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଅପସନ୍ 1 ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ଉତ୍ତର ହେଉଛି ଗଣତନ୍ତ୍ର। ନେକ୍ସଟ, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଅପସନ୍ ଗଣ, ରାଜା, ଜଣ, ମନ୍ତ୍ରୀ। ଉତ୍ତର ହେଉଛି ଗଣ। ନେକ୍ସଟ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପିଲାମାନେ ତ ଯେ ଗଣତନ୍ତ୍ର ଶାସନରେ ଲୋକମାନେ ନିଜେ ନିଜକୁ ଶାସନ କରନ୍ତି। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଉତ୍ତର ହେଉଛି ପିଲାମାନେ, ଗଣତନ୍ତ୍ର।
କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ପିଲାମାନେ, ଉତ୍ତର ହେଉଛି ଗଣତନ୍ତ୍ର। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଅପସନ୍, ଲଙ୍କାରେ ହରିଶବ୍ଦ ପରି, ଧଲ ଭିତରେ ମୂଷା ପରି, ବାପରା ଢିଙ୍କି ଗିଳ ବା ଉଷୁନା ଧାନ ଗଜା ପରି। ଉତ୍ତର ପିଲାମାନେ ହେଉଛି ଲଙ୍କାରେ ହରିଶବ୍ଦ ପରି। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ଅପସନ୍, ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟଦାନ ଅଧିକାର, ସାମାଜିକ ଅଧିକାର। ଉତ୍ତର ହେଉଛି ବ୍ୟକ୍ତିଗତ ଅଧିକାର। ନେକ୍ସଟ କ୍ୱେଶ୍ଚନ ଛୁଆ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଅପସନ୍, ପରୋକ୍ଷ, ପ୍ରତ୍ୟକ୍ଷ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। ଉତ୍ତର ହେଉଛି ପରୋକ୍ଷ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଅପସନ୍, ଲୋକପ୍ରତିନିଧି ମନୋନୟନ, ଏକଛତ୍ରବାଦ, ଏକକ ମନୋନୟନ, ସାମ୍ରାଜ୍ୟବାଦ। ଉତ୍ତର ହେଉଛି ଲୋକପ୍ରତିନିଧି ମନୋନୟନ। ନେକ୍ସଟ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଅପସନ୍, ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। ଉତ୍ତର ହେଉଛି ଲୋକପ୍ରତିନିଧି। ନେକ୍ସଟ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଅପସନ୍, ପ୍ରପାଗାଣ୍ଡା, ଘୋଷଣା, ରାଜକୀ, ଢଙ୍ଗ, ସାଧୁତା। ଉତ୍ତର ହେଉଛି ପ୍ରପାଗାଣ୍ଡା। ନେକ୍ସଟ, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଅପସନ୍, ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି, ଶାସକ। ଉତ୍ତର ହେଉଛି ଜନତାର ପ୍ରତିନିଧି। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବହିଗଲା? ଅପସନ୍, ପାଣୁ, ଅଗାଧୁ, ରାଧୁ, ସାଧୁ। ଉତ୍ତର ହେଉଛି ପାଣୁ। ନେକ୍ସଟ, କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜ ପାଣୁକୁ କହିଛନ୍ତି? 80, 50, 60, 70। ଉତ୍ତର ହେଉଛି 60। ନେକ୍ସଟ, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ଉତ୍ତର ହେଉଛି ରାଧୁ। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷ କିଏ? ପିଲାମାନେ ମନେ ରଖିଥାଅ, ତିନି ଜଣ ଥିଲେ, ରାଧୁ, ଅଗାଧୁ, ପାଣୁ। ଉତ୍ତର ହେଉଛି ଅଗାଧୁ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଅପସନ୍, ଉଦାସୀନ, ତତ୍ପର, ସଚେତନ, ଅଚେତନ। ଉତ୍ତର ହେଉଛି ଉଦାସୀନ। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଅପସନ୍, ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଭାଲୁ, ତିନି ଦଣ୍ଡ। ଉତ୍ତର ହେଉଛି ଦୁଇ ବିରାଡ଼ି। 80 ନମ୍ବର, ନେକ୍ସଟ କ୍ୱେଶ୍ଚନ୍ ଛୁଆ, ଗଣତନ୍ତ୍ର ଶାସନ ଡେସ୍ ଶାସନ, ଏଥିରେ ସନ୍ଦେହ ନାହିଁ, ସେଟା ହେଉଛି ଶ୍ରେଷ୍ଠ ଶାସନ। ଗଣତନ୍ତ୍ର ହେଉଛି ଶ୍ରେଷ୍ଠ ଶାସନ। ଗଣତନ୍ତ୍ର ଶାସନର ଆମର ଆଜି ଅବସ୍ଥା ପାଇଁ ଦାୟୀ କିଏ? ନା ଆମେ ନିଜେ ଦାୟୀ। ଏବେ ପିଲାମାନେ ଆମେ ଯିବା ସର୍ଟ ନୋଟକୁ ଯିବା, ଏକ ମାରିବାକୁ ଯିବା। ପ୍ରଥମ କ୍ୱେଶ୍ଚନ୍ କହିଛି ଯେ ଗଣତନ୍ତ୍ର ସମ୍ପର୍କରେ ଅନେକ କ'ଣ କୁହନ୍ତି? ଯେ ପ୍ରତ୍ୟେକ କୁହନ୍ତି ଗଣତନ୍ତ୍ର ହେଉଛି ଗୋଟେ ସର୍ବୋତ୍କୃଷ୍ଟ ଶାସନ। ନେକ୍ସଟ, ଗଣତନ୍ତ୍ର କାହାକୁ କୁହାଯାଏ? ଗଣ ହେଲା ତନ୍ତ୍ର, ଲୋକ, ତନ୍ତ୍ର ହେଲା ଶାସନ। ଯେଉଁଠାରେ ଲୋକମାନଙ୍କର ଶାସନ କରାଯାଏ ତାକୁ ଗଣତନ୍ତ୍ର ବୋଲି କୁହାଯାଏ। ନେକ୍ସଟ, ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ କ'ଣ? ନା ହେଉଛି, ଉତ୍ତର ହେଉଛି ଲୋକଙ୍କ ଦ୍ୱାରା ଶାସନ। କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି? ନା ଗଣତନ୍ତ୍ର ଶାସନରେ ଲୋକମାନେ ନିଜେ ନିଜକୁ ଶାସନ କରନ୍ତି। ଗଣତନ୍ତ୍ର ଶାସନରେ କିଏ ଏକ ଅଭିନ୍ନ? ନା ଗଣତନ୍ତ୍ର ଶାସନରେ ଶାସନ ଓ ଶାସିତ, ଶାସକ ଶାସିତ ଏକ ଅଭିନ୍ନ। ଭାରତରେ ସାମାଜିକ ନ୍ୟାୟର ପରିକଳ୍ପନା କିପରି? ନା ଲଙ୍କାରେ ହରିଶବ୍ଦ ପରି। ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି? ଉତ୍ତର ହେଉଛି ଜନତାର ପ୍ରତିନିଧିମାନେ। ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ର କ'ଣ କୁହାଯାଏ? ନା ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ର ମେରୁଦଣ୍ଡ ବୋଲି କୁହାଯାଏ। ନେକ୍ସଟ, ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର କେଉଁ ଜ୍ଞାନର ସୁଶିକ୍ଷିତ? ମନେ, ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନର ସୁଶିକ୍ଷିତ। ନେକ୍ସଟ, ଯେଉଁ ଦେଶରେ ଜନତା ନିଜ ଅଧିକାର କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ କ'ଣ କାମ କରେ? ନା ସେଠାରେ ପ୍ରପାଗାଣ୍ଡା ହିଁ କାମ କରେ। ଭଲ ମନ୍ଦ ବୁଝିବାର ବା ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ?
ନା ପ୍ରପାଗଣ୍ଡାର। ଆଗନ୍ତୁକକୁ ଚିହ୍ନିବାର ଥତମତ ଗଳାରେ ପୁରୋହିତ କ'ଣ ପଚାରିଲେ? ପାଣୁ କିରେ? କ'ଣ ପଚାରିଲେ ଯଜମାନ? ନା ପାଣୁ କିରେ? ନେକ୍ସଟ, ଗୋସେଇଙ୍କୁ କିଏ ଛେଳିଟିଏ ଦାନ ଦେଇଥିଲା? ଉତ୍ତର ହେଉଛି ପିଲାମାନେ, ଯଜମାନ। କାହାକୁ ଦେଖି ଗୋସେଇ ଘାବରାଇ ଯାଇଥିଲେ? ନା ପାଣୁକୁ ଦେଖି। ନେକ୍ସଟ ପିଲାମାନେ ଦେଖ, ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ନା ଉତ୍ତର ହେଉଛି ଅଗାଧୁ। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ, ଅଗାଧୁ କେଉଁ ଉଦ୍ଦେଶ୍ୟରେ ବାହାରିଛନ୍ତି? ନା ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ସେମାନେ ବାହାରିଛନ୍ତି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଯେ ଆଜିକାଲି ଆମ ଅଞ୍ଚଳରେ ରାଧୁ, ଅଗାଧୁ, ପାଣୁ ଭଳିଆ ଅସାମାଜିକ ଲୋକ କାହିଁକି ଅଛନ୍ତି? ଛେଳିକି କୁକୁର, କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ବାହାରିଛନ୍ତି। ଅନେକ କ୍ଷେତ୍ରରେ ପାଣୁ, ରାଧୁ, ଅଗାଧୁ ମାନଙ୍କର ଜୟ ହେବାର କାରଣ କ'ଣ? ଯେହେତୁ ଆମ ଦେଶରେ ଶିକ୍ଷିତ ଭୋଟଦାତା ମାନେ ଉଦାସୀନ, ସେଥିପାଇଁ ପାଣୁ, ଅଗାଧୁ ଆଉ ରାଧୁଙ୍କର ଜୟ ହୁଏ। ଗୁଣହୀନ ନୀତିହୀନ ପ୍ରତିନିଧିମାନେ କିପରି କ୍ଷମତା ପାଇଛନ୍ତି? ଆନ୍ସର ହେଉଛି ଛୁଆ, ପ୍ରଚାର ଶକ୍ତି ବଳରେ। ଗୁଣହୀନ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ କେଉଁ ନ୍ୟାୟର ସୁବିଧା ବାଣ୍ଟୁଛନ୍ତି? ପିଲାମାନେ ତ ବହୁତ ଇମ୍ପୋର୍ଟାଣ୍ଟ। ଗୁଣହୀନ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ ମାଙ୍କଡ଼ ଦୁଇ ବିରାଡ଼ିଙ୍କୁ ପିଠି ପାଟିଲା ପିଠା ବାଣ୍ଟିଲା ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି। ନେକ୍ସଟ, ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି? ନା ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଆଖି ଖୋଲି ଓଠ ଚାଟି ପ୍ରତିନିଧି ଅନାଇ ରହୁଛନ୍ତି। ନେତାମାନଙ୍କର ରାଜନୈତିକ ପଟ ପରିବର୍ତ୍ତନ ପରେ କେଉଁ ଖେଳ ଆରମ୍ଭ ହୁଏ? ଉତ୍ତର ଛୁଆ, ବାଉଁଶ ରାଣୀ ଖେଳ ଆରମ୍ଭ ହୁଏ। ନେକ୍ସଟ, ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକ ରହେ? ନା ଗଧିଆ ମେଣ୍ଢାଶାଳରେ ମେଣ୍ଢା ପୋଷାକ ରହେ। ନେକ୍ସଟ, କେଉଁ ଶାସନ ଶ୍ରେଷ୍ଠ ଶାସନକୁ ଲେଖକ କହିଛନ୍ତି? ଉତ୍ତର ହେଉଛି ପିଲାମାନେ, ଗଣତନ୍ତ୍ର ଶାସନ। ନେକ୍ସଟ, ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ ଆମେ କାହାକୁ ଦାୟୀ କହିବା? ନା ଆମେ ନିଜକୁ ହିଁ ଦାୟୀ କହିବା। ନେକ୍ସଟ, ଗଣଶିକ୍ଷା ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ନା ଗଣଶିକ୍ଷା ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା। ତିନି ତୁଣ୍ଡରେ ପ୍ରବନ୍ଧରେ ପ୍ରାବନ୍ଧିକ ଶ୍ରୀଯୁକ୍ତ ଭୁବନେଶ୍ୱର ବେହେରାଙ୍କ ପ୍ରବନ୍ଧ ଗୁଡ଼ିକ କାହିଁକି ଜନାଦୃତ ହୋଇସାରିଛି? ପିଲାମାନେ ମନେ ରଖିଥାଅ ଯେ ଭୁବନେଶ୍ୱର ବେହେରା ଜଣେ ସୁପ୍ରସିଦ୍ଧ ପ୍ରାବନ୍ଧିକ। ତାଙ୍କ ପ୍ରବନ୍ଧ ଗୁଡ଼ିକ ସରଳ, ଯୁକ୍ତିନିଷ୍ଠ ଏବଂ ପ୍ରତ୍ୟେକ ପ୍ରବନ୍ଧ ଗୁଡ଼ିକ ମଧ୍ୟରେ କିଛି ଶିକ୍ଷଣୀୟ ବାର୍ତ୍ତା ଥାଏ, ଯାହାକି ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତର ମାର୍ଗ ମଧ୍ୟ ନିର୍ଦ୍ଧାରଣ କରିଥାଏ। ନେକ୍ସଟ ପିଲାମାନେ ଯିବା, ଦେଖ, ଭୁବନେଶ୍ୱର ବେହେରାଙ୍କ କେଉଁ ପୁସ୍ତକରୁ ତିନି ତୁଣ୍ଡର ପ୍ରବନ୍ଧ ଆସିଅଛି? ମନେ ତ ଶୁଣ ପରୀକ୍ଷ ପୁସ୍ତକରୁ। ପ୍ରପାଗାଣ୍ଡା ସତ୍ୟକୁ କେଉଁଥିରେ ପରିଣତ କରେ? ଉତ୍ତର ହେଉଛି ମିଥ୍ୟା। କେଉଁଠାରେ ପ୍ରପାଗାଣ୍ଡାର ଜୟ ହୁଏ? ଭଲମନ୍ଦ ଚିହ୍ନିବାର ଶକ୍ତି ଯେଉଁଠାରେ ନାହିଁ, ସେଠାରେ ପ୍ରପାଗାଣ୍ଡାର ଜୟ ହୁଏ। ନେକ୍ସଟ, ପ୍ରାବନ୍ଧିକ ମତରେ କେଉଁ ବ୍ୟକ୍ତିମାନେ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରିତ କରିଥାନ୍ତି? ମନତ ଅଯୋଗ୍ୟ ବ୍ୟକ୍ତିମାନେ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାନ୍ତି। ନେକ୍ସଟ, ପ୍ରପାଗଣ୍ଡା କେଉଁ ଦେଶରେ ବିଶେଷ ଭାବରେ କାମ କରେ? ନା ଯେଉଁ ରାଜ୍ୟର ଜନସାଧାରଣ ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେହି ଦେଶରେ ପ୍ରପାଗଣ୍ଡା ବିଶେଷ ଭାବରେ କାର୍ଯ୍ୟ କରେ। ଗଣତନ୍ତ୍ର ଶାସନ କହିଲେ କାହାକୁ ବୁଝାଯାଏ? ଯେ ଗଣଙ୍କ ଦ୍ୱାରା ବା ଲୋକମାନଙ୍କ ଦ୍ୱାରା ଯେଉଁ ଶାସନ ହୋଇଥାଏ, ତାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଗଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି କ'ଣ କରିଥାନ୍ତି? ନା ଶାସନ କ୍ଷମତା ବା ଶାସନ ଭାର ଗ୍ରହଣ କରିଥାନ୍ତି। ନେକ୍ସଟ, କେଉଁ ଭୋଟଦାତା ମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି? ନା ଆଜିର ଶିକ୍ଷିତ ଭୋଟଦାତା ମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି। ଲାଷ୍ଟ କ୍ୱେଶ୍ଚନ ପିଲାମାନେ, ବିରାଟକାୟ ପୁରୁଷ ଅଗାଧୁ ହାତରେ କ'ଣ ଧରିଥିଲା? ନା ଚାରି ହାତ ଠେଙ୍ଗା ଧରିଥିଲା। ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚନକୁ ଯିବା। ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ପ୍ରଥମ MC question ହେଲା, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଅପସନ୍ ଶିକ୍ଷା, କୃଷି, ବାଣିଜ୍ୟ, ଶିଳ୍ପ। ଉତ୍ତର ହେଉଛି କୃଷି। 2 ନମ୍ବର କ୍ୱେଶ୍ଚନ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଉତ୍ତର ଅପସନ୍ ସଭା ଉପରେ, ମଧ୍ୟଭାଗ, ସଭା ତଳ, ଅନ୍ୟାନ୍ୟ। ଉତ୍ତର ହେଉଛି ସଭା ତଳ। 3 ନମ୍ବର କ୍ୱେଶ୍ଚନ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଅପସନ୍ ଧର୍ମ, ଗବେଷଣା, ପୁରାଣ, ଯୋଜନା। ଉତ୍ତର ହେଉଛି ଯୋଜନା। 4 ନମ୍ବର କ୍ୱେଶ୍ଚନ୍, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଅପସନ୍ ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ। ଉତ୍ତର ହେଉଛି ଯୋଜନା ଯୁଗ। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଅପସନ୍ ଶିକ୍ଷା ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶର ଉଦ୍ଦିଷ୍ଟ, ବାର୍ଷିକ ରିପୋର୍ଟ। ଉତ୍ତର ହେଉଛି ଶିକ୍ଷା ରିପୋର୍ଟ। 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଅପସନ୍ ଏସିଆ, ୟୁରୋପ, ଆମେରିକା, ଆଫ୍ରିକା। ଉତ୍ତର ହେଉଛି ଏସିଆ। ଯୋଜନା ଅର୍ଥ ବିଭାଗର ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଅପସନ୍ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ। ଉତ୍ତର ହେଉଛି ଶିକ୍ଷା। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଅପସନ୍ ଆମେରିକା, ଭାରତ, ଇଂଲଣ୍ଡ, ଜାପାନ। ଉତ୍ତର ହେଉଛି ଭାରତ। ପିଲାମାନେ ଦେଖ, ବର୍ତ୍ତମାନ ଆମେ 9 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଅପସନ୍ କମିଶନର, ବିଶେଷଜ୍ଞ, ଗବେଷକ, ଶାସକ। ଉତ୍ତର ହେଉଛି ଶାସକ। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? Sunday Standard, Illustrated, Telegraph, Times of India. ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ। ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ବୋଲି କୁହାଯାଇଛି? ଅପସନ୍ ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। ଅଧୋଗତି। ଉତ୍ତର ହେଉଛି ଅଧୋଗତି। 12 ନମ୍ବର କ୍ୱେଶ୍ଚନ୍, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଅପସନ୍ ପିଲାମାନେ ହେଲା ପରୀକ୍ଷା ପଦ୍ଧତି, ଶିକ୍ଷା ପଦ୍ଧତି, ନୋଟ ବହି, କୌଣସିଟି ନୁହେଁ। ଉତ୍ତର ହେଉଛି ପରୀକ୍ଷା ପଦ୍ଧତି। 13 ନମ୍ବର କ୍ୱେଶ୍ଚନ୍ ଛୁଆ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାର ସବୁବେଳେ ଆସିଥାଏ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ଅପସନ୍ ସମାଜ, କଳିଙ୍ଗ, ପ୍ରଜାତନ୍ତ୍ର ବାଲେଶ୍ୱର, ସମ୍ବାଦ ବାହିକା। ଉତ୍ତର ହେଉଛି କଳିଙ୍ଗ। 14 ନମ୍ବର, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖାଯାଇ ପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଅପସନ୍ ମୌଳିକ ଜ୍ଞାନ, ଗଣତନ୍ତ୍ର, ମୌଳିକ ଚିନ୍ତା। ଉତ୍ତର ହେଉଛି ମୌଳିକ ଚିନ୍ତା। 15 ନମ୍ବର କ୍ୱେଶ୍ଚନ୍, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ଅପସନ୍ ନୋଟ ବହି, ପ୍ରଶ୍ନପତ୍ର, ପ୍ରଶ୍ନର ଉତ୍ତର, ଖାତା କଲମ। ଉତ୍ତର ହେଉଛି ପ୍ରଶ୍ନପତ୍ର। ଏବେ ପିଲାମାନେ ଆମେ 16 ନମ୍ବର କ୍ୱେଶ୍ଚନକୁ ଯିବା। ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଅପସନ୍ ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ, ତିନି ତୃତୀୟାଂଶ, ସମୁଦାୟ। ଉତ୍ତର ହେଉଛି ଏକ ତୃତୀୟାଂଶ। 17 ନମ୍ବର, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଅପସନ୍ ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଟ। ଉତ୍ତର ହେଉଛି ପରୀକ୍ଷା ଫଳ। 18 ନମ୍ବର କ୍ୱେଶ୍ଚନ୍, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଅପସନ୍ ମାଜିଷ୍ଟ୍ରେଟ୍, ଇନ୍ସପେକ୍ଟର, ତହସିଲଦାର, ବିଡ଼ିଓ। ଉତ୍ତର ହେଉଛି ମାଜିଷ୍ଟ୍ରେଟ୍। କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜ। ଉତ୍ତର ହେଉଛି ଅକ୍ଷର। ବ୍ରିଟିଶମାନେ କାହାକୁ ତପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ? ଅପସନ୍ ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ଉତ୍ତର ହେଉଛି ତାଳ ଗଛ। ଦେଖ ପିଲାମାନେ, ଆମେ ସର୍ଟ ଟାଇପ୍ର କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ କଲା, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାର ପ୍ରଥମ ବିଷୟ ଭାବରେ ବିଚାର ହେବା ପାଇଁ କେଉଁ ବିଷୟକୁ ରଖାଯାଇଥିଲା? ଉତ୍ତର ପିଲାମାନେ ହେଉଛି, ଯେଉଁ ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାର ପ୍ରଥମ ବିଷୟ ଭାବରେ ବିଚାର ହେବା ପାଇଁ କୃଷି ବିଷୟକୁ ରଖାଯାଇଥିଲା। ତାପରେ ଛୁଆ ପିଲାମାନେ ଦେଖ, 2 ନମ୍ବର କ୍ୱେଶ୍ଚନ୍, ଜିଲ୍ଲା ପରିଷଦ ପରିଚାଳିତ ସଭାର ଶେଷ ବିଚାର ବିଷୟ କ'ଣ ଥିଲା?
ଉତ୍ତର ହେଉଛି ଜିଲ୍ଲା ପରିଷଦ ପରିଚାଳିତ ସଭାର ଶେଷ ବିଚାର ଶିକ୍ଷା ଥିଲା। 3 ନମ୍ବର କ୍ୱେଶ୍ଚିନ୍ ପିଲାମାନଙ୍କୁ କହିଛି, ସରକାରଙ୍କ ଯୋଜନା ନ ବୁଝିବାର କାରଣ କ'ଣ? ଉତ୍ତର ପିଲାମାନେ ହେଉଛି, ସରକାରଙ୍କ ଯୋଜନା ନ ବୁଝିବାର କାରଣ ହେଉଛି ଯେ ସାଧାରଣ ଲୋକଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିନାହିଁ। ଯେହେତୁ ତାଙ୍କ ପାଖରେ ଶିକ୍ଷାର ମାନଦଣ୍ଡ ନାହିଁ, ତେଣୁ ସେମାନେ ଯୋଜନା ବୁଝିପାରନ୍ତି ନାହିଁ। 4 ନମ୍ବର, ମାଟିକୁ ପାଗ କରି ସେଥିରେ କ'ଣ ପୋତିଲେ ଚଞ୍ଚଳ ଗଛ ଧରେ? ପିଲାମାନେ ମନେ ଥାଅ ଯେ ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। 5 ନମ୍ବର କ୍ୱେଶ୍ଚେନ୍, ପଡ଼ିଆରେ ଫସଲ ବୁଣିଲେ କ'ଣ ହେବ? ପଡ଼ିଆରେ ଯଦି ବାଡ଼ ନଥିବ, ଫସଲ ବୁଣିଲେ କ'ଣ ହେବ? ଗାଈ ଗୋରୁ ଚରି ଯାଆନ୍ତି। ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ? ଉତ୍ତର ପିଲାମାନେ ହେଉଛି ଯେ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ। 7 ନମ୍ବର, ଲୋକମାନେ କ'ଣ ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ ରିପୋର୍ଟରେ ଦର୍ଶାଇଛି? ଯେ ଜାତିସଂଘ ଦର୍ଶାଇଛି ଯେ ଲୋକମାନେ ନିରକ୍ଷର, ଅଶିକ୍ଷିତ, ସେଥିପାଇଁ ଉନ୍ନୟନ କାର୍ଯ୍ୟ ଆଜି ପଛରେ ପଡ଼ିଛି। 8 ନମ୍ବର, ଭାରତର ଲୋକ ପାଠ ପଢ଼ି ସାରିଲା ପରେ କେଉଁଠୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଉତ୍ତର ପିଲାମାନେ ଅଛି, ଭାରତର ଲୋକ ପାଠ ପଢ଼ି ସାରିଲା ପରେ ଆମେରିକାରୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି। 9 ନମ୍ବର, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଉତ୍ତର ପିଲାମାନେ ଅଛି, ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ପିଲାମାନେ ଦେଖ, ମୁଁ ଆଉ ଥରେ କହିଦେଉଛି ତ, ମୁଁ ଯେଉଁ ସର୍ଟ କ୍ୱେଶ୍ଚନ୍ ଛୁଆ ଡିସ୍କସନ୍ କରୁଛି, ଏଇଟା ଜଷ୍ଟ ମାତ୍ର ଷ୍ଟାର୍ଟିଂ ଅଫ୍ the period. ଯେବେ ଯେବେ ପରୀକ୍ଷା ଛୁଆ ପାଖେଇ ଆସିବ, ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବି ଏବଂ ଲାଇଭ୍ କ୍ଲାସ୍ କରିବି। ଏଇ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ତମ ମୁଣ୍ଡ ଭିତରେ ବା ମସ୍ତିଷ୍କ ଭିତରେ ରହିଯିବ। ପରୀକ୍ଷା ହଲକୁ ଯିବ, ହସି ହସିକା ଲେଖିକି ଆସିବ। 10 ନମ୍ବର କ୍ୱେଶ୍ଚେନ୍ ଛୁଆ, ବମ୍ବେରୁ ବାହାରୁଥିବା କାଗଜଟିର ନାଁ କ'ଣ? ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ। ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜରେ କେଉଁ ଶୀର୍ଷକରେ ଅଗ୍ରଲେଖା ପ୍ରକାଶିତ ହୋଇଥିଲା? ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକରେ ଅଗ୍ରଲେଖା ପ୍ରକାଶିତ ହୋଇଥିଲା। 12 ନମ୍ବର କ୍ୱେଶ୍ଚେନ୍, ଭାରତବର୍ଷରେ କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ? ଉତ୍ତର ହେଉଛି ଯେ ବିଶେଷଜ୍ଞମାନଙ୍କୁ ସମ୍ମାନ ମିଳୁନାହିଁ ବୋଲି ଭାରତର ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଆଉ ଥରେ ଛୁଆକୁ ଦେଖ, କ୍ୱେଶ୍ଚେନ୍ କହିଲା, ଭାରତରେ କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ? ସିମ୍ପଲ ଛୁଆ ଲେଖିଦେବ, ଭାରତରେ ବିଶେଷଜ୍ଞମାନଙ୍କୁ ସମ୍ମାନ ମିଳୁନାହିଁ। ସିମ୍ପଲ, ଗୋଟେ ଧାଡ଼ି ଗୋଟେ ଉତ୍ତର। 2 ମାରିକିଆ ଭଲ, ଆମେ ଟିକେ ବାଗେଇକି ଲେଖିବ। ଆଉ ଆମେରିକାରେ ପଢ଼ୁଥିବା ଭାରତୀୟ ଛାତ୍ର ଭାରତର କେଉଁ ସମ୍ମାନୀୟ ବ୍ୟକ୍ତିଙ୍କ ସହିତ ସମାନ ଦରମା ହେଲେ ଫେରିବେ ବୋଲି କହିଥିଲେ? ପିଲାମାନେ ମନେ ତ ସିମ୍ପଲ ଜିନିଷ ଯେ ଭାରତର ପିଲାମାନେ ଯେଉଁମାନେ ଆମେରିକା ପଳାଉଛନ୍ତି, ଟଙ୍କା ବେଶୀ ପାଇବା ଲୋଭରେ ପଳାଉଛନ୍ତି, ସେମାନେ ଭାରତକୁ ଆସୁନାହାନ୍ତି। ସେମାନେ ଚାହୁଁଛନ୍ତି ଯଦି ଆମ ରାଜ୍ୟର ଯେଉଁ ଗଭର୍ଣ୍ଣର ମାନେ ଯେଉଁ ଦରମା ପାଉଛନ୍ତି, ତ ତାଙ୍କ ଦରମା ସହିତ ତାଙ୍କ ଦରମା ସମାନ ହୋଇଯିବ, ତାହେଲେ ସେମାନେ ଭାରତ ଆସିବେ ବୋଲି କହୁଛନ୍ତି। ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ଯେ ଭାରତରେ କିପରି ଗୁଣାତ୍ମକ ଶିକ୍ଷାର ବିକାଶ ହୋଇପାରିବ, ସେଥିପାଇଁ ଭାରତ ସରକାର ଶିକ୍ଷା କମିଶନ ବସାଇ ନିରୀକ୍ଷଣ କରୁଛନ୍ତି। ଶିକ୍ଷା ରାଜ୍ୟରେ ବର୍ତ୍ତମାନ କେଉଁ ଅବସ୍ଥା ଆଜି ପହଞ୍ଚାଇଛି? ଦେଖ, କ୍ୱେଶ୍ଚନ୍ ଛୁଆ ଟିକେ ବେତାଳିଆ ଅଛି ଯେ ଶିକ୍ଷା ରାଜ୍ୟରେ ବର୍ତ୍ତମାନ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। କାହିଁକି ନା ଭାରତରେ ଶିକ୍ଷାର ଗୁଣାତ୍ମକ ବିକାଶ ହେଇପାରୁନାହିଁ। ଯଦି ଆମେ ବିଏ ପିଲାଟିକୁ ଓଡ଼ିଆରେ ଦରଖାସ୍ତ ଲେଖିବା ପାଇଁ କହିବା, ତାହେଲେ 15ଟା ବନାନ ଭୁଲ ହେଇଥିବ। ଆଉ କିଛି ବସିଥିବେ ଯେଉଁ ଦରଖାସ୍ତ ତାକୁ ଉଠିକି ପଳେଇବେ। କିଏ କ'ଣ ପେଟ କାଟୁଛି, କିଏ ମୁଣ୍ଡ ବୁଲୁ, ଘରୁ ସିଧା ପଳେଇଥିବ। ଥିଲେ ସିନା ଲେଖିବ। ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ରର କ'ଣ ନିର୍ଦ୍ଧାରଣ କରିବା କଷ୍ଟ? ନା ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ରର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟ। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚେନ୍ 17 ନମ୍ବର କହିଛି ଯେ କଳିଙ୍ଗ ଖବରକାଗଜ କେଉଁ ଶୀର୍ଷକର ଉପାଗ୍ର ଲେଖା ଲେଖି ପରୀକ୍ଷା କ୍ଷେତ୍ରରେ ଗଦ୍ୟ ଆଚରଣ ବିଷୟରେ ସୂଚନା ହେଇଥିଲେ? ମନେ ଥାଉ, ଯେଉଁ କଳିଙ୍ଗ ଖବରକାଗଜରେ ବାହାରିଥିଲା ଛୁଆ, ସତ୍ୟ ହୋଇଥିଲେ ସାଂଘାତିକ, ସେଇ ଯେଉଁ ଶୀର୍ଷକରେ ଉପାଗ୍ରରେ ପରୀକ୍ଷା କ୍ଷେତ୍ରରେ ଯେଉଁ ଅବୈଧ ଆଚରଣ ହେଉଛି, ତା ବିଷୟରେ ସୂଚନା ଦିଆଯାଇଥିଲା। 18 ନମ୍ବର କ୍ୱେଶ୍ଚେନ୍, ଆଜିକାଲି ଛାତ୍ରମାନେ ପାଠ ପଢ଼ା କଥା ଯେତିକି ଜାଣୁଛନ୍ତି, ତାଠାରୁ ଅଧିକ କାହା ବିଷୟରେ ଜାଣୁଛନ୍ତି?
ପିଲାମାନେ ମନେ ତ ତମ କଥା, ନିଜ କଥା ଭାବ। ଯେତେବେଳେ କଲେଜ ନୂଆ ନୂଆ ଯାଇଥିବ, ପାଠ ପଢ଼ା ହେଉଥିବ, ତମେ କଲେଜର କ୍ଲାସ୍ କରୁଥିବ, ପାଠ ଏତେ ବୁଝୁନଥିବ। କିନ୍ତୁ ଯେତେବେଳେ ପରୀକ୍ଷା କଥା ଆସିଥିବ, ଆରେ କେତେ ତାରିଖ ପରୀକ୍ଷା ଅଛି ରେ, ଆଡ଼ମିଟ୍ କାର୍ଡ଼ କେବେ ଆଇଲା, କେ କେଟା ଅଛି? ଯେବେ ପରୀକ୍ଷା ପାଖେଇ ଆସିବ, ପିଲାମାନଙ୍କର ବେଶୀ ପାଠ ପଢ଼ାର ମନୋନିବେଶ ହୋଇଥାଏ। ତେଣୁ ପିଲାମାନେ ଏବେଠୁ ମନ ଦେଇ ପାଠ ପଢ଼। ପରୀକ୍ଷା ଅଳ୍ପ ଦିନ ରହିଲା, ଯେପରି ନମ୍ବର ରଖିବ, ନହେଲେ ସବୁ ଚାଲିଯିବ। ଦେଖ, ସେ କହିଛି ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତାଠାରୁ ଅଧିକ କାହା ବିଷୟରେ ଜାଣୁଛନ୍ତି? ନା ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତାଠାରୁ ଅଧିକ ପରୀକ୍ଷା ବିଷୟରେ ଜାଣୁଛନ୍ତି। ଏବେ କେଉଁ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ବହିଟି ସବୁଠୁ ବେଶୀ କଟୁଛି ବୋଲି କୁହାଯାଇଛି? ଏବେ ପ୍ରାଥମିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ବହିଟି ସବୁଠୁ ବେଶୀ କଟୁଛି। 20 ନମ୍ବର, ନୋଟ ବହି ପଢ଼ି ଆମେ ବିଲାତ, ଆମେରିକା, ରୁଷ ସଙ୍ଗେ ହୋଇପାରିବୁ ନାହିଁ ବୋଲି କୁହାଯାଇଛି। ପିଲାମାନେ ମନେ ରଖିଥାଅ, କ୍ୱେଶ୍ଚନ୍ ଆସେ ଯେ ଆମେ କେଉଁ ବହି ପାଠ ପଢ଼ିଲେ ବିଲାତ, ଆମେରିକା, ରୁଷ ସହିତ ଆମେ ସମକକ୍ଷ ହୋଇପାରିବୁ ନାହିଁ? ନା ଯଦି ଆମେ ନୋଟ ବହି ପଢ଼ିବା ଛୁଆ, ତାହେଲେ ଆମେ ଆମେରିକା କି ଲଣ୍ଡନ କି ପ୍ୟାରିସ୍ କି ରୁଷିଆ କି ଆମେରିକା, ବିଲାତ ସହିତ ଆମେ ସମକକ୍ଷ ହୋଇପାରିବା ନାହିଁ। ନୋଟ ବହି ପଢ଼ିବା ଲୋକେ କେଉଁ ପୁସ୍ତକ ଲେଖିପାରିବେ ନାହିଁ? ନା ମୌଳିକ ପୁସ୍ତକ ଲେଖିପାରିବେ ନାହିଁ। 22 ନମ୍ବର ଛୁଆ, କେଉଁ ପ୍ରଦେଶର ବିଧାନସଭାର ଛାତ୍ରଟି ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ବିଚାର ହୋଇଥିଲା? ପିଲାମାନେ ମନେ ରଖିଥାଅ, ଆନ୍ଧ୍ରପ୍ରଦେଶର ବିଧାନସଭାର ଛାତ୍ରଟି ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା କ'ଣ ବିଚାର ହୋଇଥିଲା। ନେକ୍ସଟ, ଏବେ ବି ବିଏ ପିଲାଟିକୁ ଯଦି ମାତୃଭାଷାରେ ଚିଠିଟିଏ ଲେଖିବାକୁ କହିଲେ କ'ଣ ହେବ? ନା ଏବେ ଯଦି ଆମେ ବିଏ ପିଲାଟିକୁ ମାତୃଭାଷାରେ ଚିଠିଟିଏ ଲେଖିବା କହିବା, ତାହେଲେ ପିଲାମାନେ ଦେଖ, 15ଟା ବନା ତାର ଭୁଲ ହେଇଯିବ। ଆଜିକାଲି କାହାର ପାଠ ସଙ୍ଗେ ସମ୍ପର୍କ ନାହିଁ। ପିଲାମାନେ ତ ଆଜିକାଲି ଅକ୍ଷରର ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ। ଆଗେ ପାଠ ପଢ଼ିବାର ସୁବିଧା ନଥିଲେ ବି ପାଠର ମାନଦଣ୍ଡ କିପରି ଥିଲା? ପିଲାମାନେ ମନେ ରଖିଥାଅ, ଯଦି ଆମେ ବିଗତ ଦିନକୁ ଯିବା, ଯଦି ପାଠ ପଢ଼ାର ସୁବିଧା ନଥିଲା କିନ୍ତୁ ପାଠର ମାନଦଣ୍ଡ ଉଚ୍ଚ ଥିଲା। ଏବେ ପାଠ ପଢ଼ା ସୁବିଧା ରହିଛି, କିନ୍ତୁ ପାଠ ନିମ୍ନମାନ ହୋଇଗଲାଣି। 26 ନମ୍ବର କହି ଛୁଆ, ବର୍ତ୍ତମାନ ଲୋକ ପାଠର ମୂଲ୍ୟ ବୁଝିଥିଲେ ମଧ୍ୟ ପାଠର କ'ଣ କମୁଛି? ନା ମାନଦଣ୍ଡ କମିଯାଉଛି। ପ୍ରାଥମିକ ଠାରୁ କେଉଁଠି ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି? ନା ପ୍ରାଥମିକ ଠାରୁ PhD ପର୍ଯ୍ୟନ୍ତ ସବୁଠି ପ୍ରାୟ ପାଠର ଅବସ୍ଥା ସମାନ ହୋଇଗଲାଣି। 28 ନମ୍ବର, ଏବେ କେଉଁ ଡିଗ୍ରୀ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଉପାୟ ନାହିଁ? ନା ଏବେ ଡିଫିଲ୍ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଉପାୟ ନାହିଁ। 30 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ, ଆମ ଦେଶର ବା ସରି ଏ ଦେଶର କେଉଁମାନେ ଲୁଚି କରିଥାନ୍ତି, ହଠାତ୍ ବାହାରି ପଡ଼ନ୍ତି? କ୍ୱେଶ୍ଚନଟା ଛୁଆ ଅଛି ଯେ କେଉଁ ଦେଶର ଜ୍ଞାନୀମାନେ ବା ଲୁଚି କରିଥାନ୍ତି, ହଠାତ୍ ବାହାରି ଚମକି ପଡ଼ନ୍ତି? ମନେ ତ ପାଶ୍ଚାତ୍ୟ ଦେଶର ଯେ ପାଶେ କ୍ୱେଶ୍ଚନ୍ ଟିକେ ଛୁଆ ଭୁଲ ଅଛି ଯେ ପାଶ୍ଚାତ୍ୟ ଦେଶର ଗବେଷକମାନେ ଲୁଚି କରିଥାନ୍ତି, ହଠାତ୍ ଚମକ ଦେଖାନ୍ତି। ନେକ୍ସଟ, କେଉଁ ଦେଶର ବିଶ୍ୱବିଦ୍ୟାଳୟରୁ ଶହ ଶହ PhD D.Litt ବାହାରୁଛି? ନା ଭାରତ ବର୍ଷର ବିଶ୍ୱବିଦ୍ୟାଳୟରୁ ଶହ ଶହ PhD ଆଉ ଡିଲିଟ୍ ବାହାରୁଛନ୍ତି। କେଉଁ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? ନା ମୂର୍ଖ ଲୋକମାନଙ୍କୁ ଯଦି ଆମେ ତାଲିମ କରି ଫୌଜ ପୋଷାକ ପିନ୍ଧାଇବା, ତାହେଲେ ସ୍ୱାଧୀନତା ରହିପାରିବ ନାହିଁ। କାହା ବଳରେ ଆମେ ଅନ୍ୟ ଦେଶମାନଙ୍କ ସହିତ ସମାନ ହୋଇପାରିବା? ପିଲାମାନଙ୍କ ତ ପାଠ ବଳରେ, କେବଳ ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମକକ୍ଷ ହୋଇପାରିବା। ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ? ଯଦି ଆମେ ଶିକ୍ଷାକୁ ସର୍ବ ଉପର ସ୍ଥାନ ଦେବା, ତାହେଲେ ହେଇପାରିବ। ପ୍ରାବନ୍ଧିକ ଥରେ କେଉଁ ସଭାରେ ଦେଖିବାର ସୌଭାଗ୍ୟରୁ ବଞ୍ଚିତ ହୋଇନଥିଲେ? ନା ଆଞ୍ଚଳିକ ସଭା ଦେଖିବାର ସୁଯୋଗ ପାଇଥିଲେ। କିପରି ଚଞ୍ଚଳ ଗଛ ଧରିଥାଏ? ନା ମାଟିକୁ ପାଗ କରି ସେଥିରେ ମଞ୍ଜି ବତିଲେ ସହଜରେ ଚଞ୍ଚଳ ଗଛ ଧରେ। 36 ନମ୍ବର ପିଲାମାନେ, ସେ କହିଛି କ୍ୱେଶ୍ଚନ୍, କାହା କାହା ମଧ୍ୟରେ ସମନ୍ୱୟ ରହିବା କଥା ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? ପିଲାମାନେ ମନେ ତ ଶିକ୍ଷା ଓ ଯୋଜନା ଭିତରେ ମଧୁର ସମନ୍ୱୟ ରହିବା କଥା ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। 37 ନମ୍ବର, ଯୋଜନାର ପ୍ରଥମ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଉତ୍ତର ହେଉଛି ପିଲାମାନେ, ଶିକ୍ଷା ବିଭାଗ ଉପରେ ପଡ଼ିଥାଏ। ଶାସକ ବିଶେଷଜ୍ଞ ଶୀର୍ଷକ ଲେଖାଟି କେଉଁ କାଗଜରେ ପ୍ରକାଶିତ?
ନା ସଣ୍ଡେ ଷ୍ଟାଣ୍ଡାର୍ଡ। ପ୍ରାବନ୍ଧିକ ମତରେ ଶିକ୍ଷା ରାଜ୍ୟର କେଉଁ ଅବସ୍ଥାରେ ପହଞ୍ଚି ସାରିଛି? ଏକ ନିରୁପାୟ ଅବସ୍ଥାରେ ପହଞ୍ଚିଗଲାଣି। ନେକ୍ସଟ କହିଛି ଯେ ମୌଳିକ ଚିନ୍ତାର ସ୍ଫୁରଣ କାହିଁକି ହୋଇପାରିବ ନାହିଁ? ପିଲାମାନେ, ମନେ ରଖିଥାଅ, ଯେଉଁ ମୌଳିକ ପୁସ୍ତକ ଯେଉଁ ପର୍ଯ୍ୟନ୍ତ ଦେଶରେ ଲିଖିତ ନ ହୋଇଛି, ସେ ପର୍ଯ୍ୟନ୍ତ ମୌଳିକ ଚିନ୍ତା ସୃଷ୍ଟି ହୋଇପାରିବ ନାହିଁ। କାରଣ ଆମ ପିଲାମାନେ ତ ଖାଲି ନୋଟ ବହି ପଢ଼ିଲେ, ଖାଲି ପଢ଼ିଲେ, କିନ୍ତୁ ବିଷୟବସ୍ତୁ ପଢ଼ୁନାହାନ୍ତି। ଥରୋଲି ହେଲେ ସିନା ପାଠଟା ଜ୍ଞାନ ବଢ଼ିବ। କେଉଁ ପ୍ରଦେଶରେ ଜଣେ ଛାତ୍ର ଅବୈଧ ଉପାୟରେ ଅର୍ଥ ରୋଜଗାର କରିଥିବା କଥା ବିଧାନସଭାର ବିଚାର ହୋଇପାରିଥିଲା? ବିଚାର ହୋଇଥିଲା କେଉଁ ସଭାରେ? ନା ବିଧାନସଭାରେ ହେଇଥିଲା। କେଉଁ ରାଜ୍ୟରେ? ନା ଆନ୍ଧ୍ରପ୍ରଦେଶ। ପିଲାମାନେ, 42 ନମ୍ବର କ୍ୱେଶ୍ଚନ କହିଛି, ଶିକ୍ଷା କମିଶନ କ'ଣ? ପିଲାମାନେ ତ ଶିକ୍ଷା କମିଶନ ଅର୍ଥ ହେଉଛି ଶିକ୍ଷା ଯେଉଁ ଆମର ଏଜୁକେସନ ଶିକ୍ଷା ରହିଛି, ଯେଉଁ ଆମ ସରକାରଙ୍କର ଅଙ୍ଗ, ଯେ ଶିକ୍ଷାକୁ, ଶିକ୍ଷାର ପର୍ଯ୍ୟାୟକୁ ସୁସଂଗଠିତ କରିବା ପାଇଁ ଏବଂ ଉଚ୍ଚମାନର ଶିକ୍ଷା ପିଲାମାନଙ୍କୁ ପ୍ରଦାନ କରିବା ପାଇଁ କିଛି ଜ୍ଞାନୀ ଗୁଣୀ ଲୋକମାନଙ୍କୁ ନେଇ ଗୋଟେ ବିଚାରକ ମଣ୍ଡଳୀ ତିଆରି କରାଯାଇଥାଏ ବା ସେମାନଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ବୋଲି କୁହନ୍ତି ଏବଂ ସେମାନଙ୍କ ପ୍ରରୋଚନାରେ ଶିକ୍ଷାର ପ୍ରସାର ଘଟିଥାଏ ଏବଂ ତାଙ୍କ ଯେଉଁ ନୀତି ନିୟମ ବା ନିର୍ଦ୍ଧାରଣ କରେ, ତାକୁ କୁହନ୍ତି ଶିକ୍ଷା କମିଶନ। ଜଣେ ଛାତ୍ର ମାତୃଭାଷାରେ ଲେଖିଲେ ଯେତେବେଳେ କେତୋଟି ତ୍ରୁଟି ଦେଖାଯାଇଥାଏ? ପାଖାପାଖି 15ଟା ଖଣ୍ଡ ନିହାତି ଭୁଲ ହେବ ପିଲାମାନେ।